ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣ ନିକଟରେ ଏକ 3 ମାର୍କିଆ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଥିଲି। ଆଜିର ଏଇ ଭିଡ଼ିଓରେ ମଧ୍ୟ ମୁଁ ଆପଣ ନିକଟରେ ଆଉ ଏକ ଆମର 3 ମାର୍କିଆ କୋଶ୍ଚିନ୍ ଡିସ୍କସନ୍ କରିବି। ଡେରି ନକରି ଦେଖିବା ଆଜି କ'ଣ କୋଶ୍ଚିନ୍ ଦେଇଛି ଆମର। ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ବ୍ରୁନରଙ୍କ ପ୍ରତିନିଧିତ୍ବର ତିନୋଟି ପଦ୍ଧତି ଲେଖ। ତେବେ ବ୍ରୁନରଙ୍କର ଯେଉଁ ପ୍ରତିନିଧିତ୍ୱ ରହୁଛି, ତାର ତିନୋଟି ପଦ୍ଧତି ଲେଖ। ଯଦି ପରୀକ୍ଷାରେ ଏଭଳି ଗୋଟେ 3 ମାର୍କିଆ କୋଶ୍ଚିନ୍ ଆସୁଛି, ଚାଲ ତୁମେ ଏହାର କିପରି ଆନ୍ସର୍ ଦେବ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତେବେ ଆନ୍ସର୍ ଦେବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଏଇ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ କ'ଣ ରହିବ ଆନ୍ସର୍ ଦେଖିବା। ପ୍ରତିନିଧିତ୍ୱ ପଦ୍ଧତିର ଅର୍ଥ ଏମିତି ଷ୍ଟାର୍ଟିଂ କରିବ, ତାପରେ ଲେଖିବ, ପ୍ରତିନିଧିତ୍ୱ ପଦ୍ଧତି ହେଉଛି କିପରି ସୂଚନା କିମ୍ବା ଜ୍ଞାନକୁ ସ୍ମୃତିରେ ସାଙ୍କେତିକ ଅକ୍ଷରରେ ସଂରକ୍ଷଣ କରି ରଖିବା। ତେବେ ଆମର ଏଇ ଯେଉଁ ପ୍ରତିନିଧିତ୍ୱ ପଦ୍ଧତି ହେଉଛି କ'ଣ ନା, ଆମର ସୂଚନା ହେଉ କିମ୍ବା ଜ୍ଞାନକୁ ସାଙ୍କେତିକ ଅକ୍ଷରରେ ଗୋଟେ ସଂରକ୍ଷଣ କରିକି ରଖିବା, ମାନେ ତାକୁ ପ୍ରୋଟେକ୍ଟ କରିକି ରଖିବା। ପିଆଜେଙ୍କ ବୟସ ସମ୍ବନ୍ଧୀୟ ସୋପାନ ଗୁଡ଼ିକୁ ପରିବର୍ତ୍ତେ ବ୍ରୁନରଙ୍କ ପ୍ରତିନିଧିତ୍ୱ ପଦ୍ଧତି ଗୁଡ଼ିକରେ ସମନ୍ୱିତ ପ୍ରାଧାନ୍ୟ ଦେଇଛନ୍ତି। ତେବେ କ'ଣ କହିଲା? ପିଆଜଙ୍କର ଆମର ଯେଉଁ ବୟସ ସମ୍ବନ୍ଧୀୟ ସୋପାନ ଗୁଡ଼ିକ ପରିବର୍ତ୍ତେ ଆମର ପ୍ରତିନିଧିତ୍ୱ ପଦ୍ଧତି ଗୁଡ଼ିକରେ କ'ଣ ହୁଏ ନା ସମନ୍ୱିତ ପ୍ରାଧାନ୍ୟ ଦେଇଛନ୍ତି। ବ୍ରୁନରଙ୍କ ବିଭିନ୍ନ ଚିନ୍ତାଧାରା ମାଧ୍ୟମରେ ଜ୍ଞାନକୁ କିପରି ପ୍ରତିନିଧିତ୍ୱ ଏବଂ ସଂଗଠିତ କରାଯାଏ, ସେହି ବିଷୟରେ ବିଶ୍ଳେଷଣ କରୁଥିଲେ। ତେବେ କ'ଣ କହିଲେ ଏଠି ନା, ବ୍ରୁନର ବିଭିନ୍ନ ଚିନ୍ତାଧାରା, ମାନେ ନିଜର ଚିନ୍ତାଧାରା ମାଧ୍ୟମରେ ଜ୍ଞାନକୁ ଆମର କିପରି ପ୍ରତିନିଧିତ୍ୱ କରିପାରିବା, କେମିତି ସଂଗଠିତ କରାଯାଇପାରିବା, ସେହି ବିଷୟରେ ସେ କ'ଣ କରୁଥିଲେ ଆମର ନା ବିଶ୍ଳେଷଣ କରୁଥିଲେ। ତାପରେ କ'ଣ ଦେଇଛି? ତାପରେ ଦେଇଛି ଉପସ୍ଥାପନା ସ୍ତର ବିଷୟରେ ଦେଲା, ଯେଉଁଟାକି ଥିଲା। କ'ଣ ଦେଇଛି ନା, ପିଲାମାନଙ୍କର ଜ୍ଞାନାତ୍ମକ ବିକାଶ ଉପରେ ତାଙ୍କ ଗବେଷଣାରେ ବ୍ରୁନର ପ୍ରତିନିଧିତ୍ୱର ତିନୋଟି ପଦ୍ଧତି ପ୍ରସ୍ତାବ ଦେଇଥିଲେ। ତେବେ ବ୍ରୁନର କ'ଣ କରିଥିଲେ ନା ତିନୋଟି ପଦ୍ଧତି, ଆମ ଯେଉଁ ପଦ୍ଧତି ରହୁଛି, ତାକୁ ପ୍ରସ୍ତାବ ଦେଇଥିଲେ। କେଉଁଥିରେ ନା ପିଲାମାନଙ୍କର ଜ୍ଞାନାତ୍ମକ ବିକାଶ ଉପରେ। ଫାଷ୍ଟ ହେଉଛି କ୍ରିୟାତ୍ମକ ସ୍ତର, ସେକେଣ୍ଡ ହେଉଛି ଦୃଶ୍ୟ ପ୍ରତିମା ସ୍ତର, ଥାର୍ଡ଼ ହେଉଛି ସାଙ୍କେତିକ ସ୍ତର। ଗୋଟେ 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 କରି ତିନୋଟି ସ୍ତର ବିଷୟରେ ଆମେ ଦେଖିବା। ବ୍ରୁନରଙ୍କ ଗଠନବାଦୀ ତତ୍ତ୍ୱ ସୂଚାଇ ଦିଏ ଯେ ନୂତନ ସାମଗ୍ରୀର ସମ୍ମୁଖୀନ ହେଲେ କ୍ରିୟାତ୍ମକ ସ୍ତରକୁ ଦୃଶ୍ୟ ପ୍ରତିମା ସ୍ତର ପର୍ଯ୍ୟନ୍ତ ଅଗ୍ରଗତି ଅନୁସରଣ କରିବା ପ୍ରଭାବଶାଳୀ। ତେବେ ବ୍ରୁନରଙ୍କ ଆମର ଗଠନବାଦୀ ତତ୍ତ୍ୱକୁ ଯଦି ଆମେ ସୂଚାଇ ଦେବା, ତାହେଲେ ଆମେ ନୂତନ ସାମଗ୍ରୀର ସମ୍ମୁଖୀନ ହେଲେ କ୍ରିୟାତ୍ମକ ସ୍ତରକୁ ଦୃଶ୍ୟ ପ୍ରତିମା ସ୍ତର ପର୍ଯ୍ୟନ୍ତ ଅଗ୍ରଗତି ବା ଅନୁସରଣ କରିବା ହେଉଛି କ'ଣ ନା ଆମର ପ୍ରଭାବଶାଳୀ। ଏହା ବିଶେଷତଃ ବୟସ ଶିକ୍ଷାର୍ଥୀଙ୍କ ପାଇଁ ସତ୍ୟ। ଯେଉଁମାନେ ବୟସ୍କ ଶିକ୍ଷାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ଏଗୁଡ଼ା ହେଉଛି ଟ୍ରୁ। ବ୍ରୁନରଙ୍କ ମତ ହେଲା, କୌଣସି ବିଷୟ ସମ୍ପର୍କରେ ଯଦି ଉପଯୁକ୍ତ ନିର୍ଦ୍ଦେଶନା ଦିଆଯାଏ, ଖୁବ୍ କମ୍ ବୟସର ପିଲାଟିଏ ମଧ୍ୟ ତାକୁ ସହଜରେ ଶିକ୍ଷା କରିପାରିବ। ମାନେ କ'ଣ କହିଲା? ଯଦି ଗୋଟେ କମ୍ ବୟସର ପିଲାକୁ ମଧ୍ୟ ବିଷୟ ବିଷୟରେ ଉପଯୁକ୍ତ ଆମେ ତାକୁ ଠିକ୍ ନିର୍ଦ୍ଦେଶନା ଦେବା, ତାହେଲେ ତାକୁ ମଧ୍ୟ ସିଏ ଶିଖିପାରିବ। ଏହା ପିଆଜେ ଏବଂ ଅନ୍ୟାନ୍ୟ ତତ୍ତ୍ୱଭିତ୍ତିକ ବିଶ୍ୱାସର ସମ୍ପୂର୍ଣ୍ଣ ବିପରୀତ। ମାନେ କ'ଣ? ଯେଉଁ ପିଆଜେ ଅଛନ୍ତି, ଯେଉଁ ଅନ୍ୟାନ୍ୟ ଯେଉଁ ତତ୍ତ୍ୱବିତ ଅଛନ୍ତି, ଇଏ ହେଉଛି ତାର କ'ଣ ନା ତାର ଠିକ୍ ଅପୋଜିଟ୍। ତାପରେ ଆମେ ଦେଖିବା ଫାଷ୍ଟ କ୍ରିୟାତ୍ମକ ସ୍ତର, ଯେଉଁଟାକି ଜନ୍ମରୁ ଗୋଟେ ବର୍ଷ ପର୍ଯ୍ୟନ୍ତ। ସେଟା କ'ଣ ନା କ୍ରିୟାତ୍ମକ ସ୍ତରରେ ଜ୍ଞାନ ମୁଖ୍ୟତଃ ଶାରୀରିକ ପ୍ରତିକ୍ରିୟାର ଆକାରରେ ସଂରକ୍ଷଣ କରାଯାଏ। ଏହି ଧାରା ଜୀବନର ପ୍ରଥମ ବର୍ଷ ମଧ୍ୟରେ ବ୍ୟବହୃତ ହୁଏ, ଯାହା ପିଆଜେଙ୍କ ଇନ୍ଦ୍ରିୟାନୁଭୂତି ପେଶୀ ଚାଳନା ପର୍ଯ୍ୟାୟ ସହ ସମାନ। ତେବେ କ'ଣ କହିଲା? ଆମର ଯେଉଁ କ୍ରିୟାତ୍ମକ ସ୍ତରରେ ଜ୍ଞାନ ମୁଖ୍ୟତଃ ଶାରୀରିକ ପ୍ରତିକ୍ରିୟା ଆକାରରେ ଆମର ସଂରକ୍ଷଣ କରାଯାଏ। ଏହି ଧାରା କ'ଣ ନା ଜୀବନର ପ୍ରଥମ ବର୍ଷ ମଧ୍ୟରେ ବ୍ୟବହୃତ ହୋଇଥାଏ, ଯାହା ପିଆଜଙ୍କର ଇନ୍ଦ୍ରିୟାନୁଭୂତି ପେଶୀ ଚାଳନା ପର୍ଯ୍ୟାୟ ସହ ଆମର ସମାନ। ଚିନ୍ତାଧାରା ସମ୍ପୂର୍ଣ୍ଣ ଭାବରେ ଶାରୀରିକ କାର୍ଯ୍ୟ ଉପରେ ଆଧାରିତ। ଯେଉଁ ତାଙ୍କ ଚିନ୍ତାଧାରାଟି ରହୁଛି, ତା ସମ୍ପୂର୍ଣ୍ଣ ରୂପରେ ଶରୀରର କାର୍ଯ୍ୟ ଉପରେ ଆଧାରିତ ଏବଂ ଶିଶୁମାନେ ଆଭ୍ୟନ୍ତରୀଣ ପ୍ରତିନିଧିତ୍ୱ କିମ୍ବା ଚିନ୍ତାଧାରା ପରିବର୍ତ୍ତେ କାମ କରି ଶିଖନ୍ତି। ତେବେ ଶିଶୁମାନେ କ'ଣ କରନ୍ତି ନା ଆଭ୍ୟନ୍ତରୀଣ ଯେଉଁ ପ୍ରତିନିଧିତ୍ୱ ରହୁଛି କିମ୍ବା ଚିନ୍ତାଧାରାର ପରିବର୍ତ୍ତେ ସେମାନେ କ'ଣ ଶିଖନ୍ତି ନା ନିଜ କାମକୁ କରି ଶିଖିଥାନ୍ତି।
ଏଥିରେ ଶାରୀରିକ କ୍ରିୟାଭିତ୍ତିକ ସୂଚନାକୁ ସାଙ୍କେତିକ ଧାରାରେ ଅନୁକୂଳିତ କରି ଆମେ ସ୍ମୃତିର ସଂରକ୍ଷଣ କରୁ। ତେବେ ଏଥିରେ ଆମେ କ'ଣ କରୁ ନା ଆମ ଯେଉଁ ଶାରୀରିକ କ୍ରିୟାଭିତ୍ତିକ ସୂଚନାକୁ ଆମେ କ'ଣ କରୁ ନା ସାଙ୍କେତିକ ଧାରାରେ ଆମର ଅନୁକୂଳିତ କରୁ ଆଉ ତାକୁ ସ୍ମୃତିରେ ଆମର ସଂରକ୍ଷଣ କରି ରଖୁ, ମାନେ ଆମ ମାଇଣ୍ଡରେ ସଂରକ୍ଷଣ କରିକି ରଖୁ। ଉଦାହରଣ ସ୍ୱରୂପ, ପେଶୀୟ ସ୍ମୃତିର ଚାଳନା ଆକାରରେ ଏକ ଶିଶୁ ବସ୍ତୁଟିଏ ହଲାଇବା ଦ୍ୱାରା ଯେଉଁ ଖଡ଼ଖଡ଼ ଶବ୍ଦ ଉତ୍ପନ୍ନ ହୁଏ, ତାହାକୁ ସେ ମନେ ରଖିପାରେ। ମାନେ କ'ଣ କହିଲା ଏଠି ନା ଆମର ପେଶୀୟ ସ୍ମୃତି ଗୋଟେ ରହୁଛି, ତା'ର ଚାଳନା ଆକାରରେ ଶିଶୁଟି ଯେତେବେଳେ ଗୋଟେ ବସ୍ତୁଟାକୁ ହଲାଇବା ଦ୍ୱାରା ଯେଉଁ ତାଙ୍କର ଖଡ଼ଖଡ଼ ଶବ୍ଦ ଉତ୍ପନ୍ନ ହୁଏ, ତାକୁ ସେ ମନେ ରଖିପାରେ। ଶିଶୁ ଶୈବ ଅବସ୍ଥାରୁ ବିଭିନ୍ନ ଜିନିଷ ଦେଖି, ସ୍ପର୍ଶ କରି ତା'ର ପାର୍ଥକ୍ୟ ଜାଣିପାରେ। ମାନେ ଛୋଟିଆ ବୟସରୁ ହିଁ ସେ କ'ଣ ନା ଗୋଟେ ଜିନିଷକୁ ସ୍ପର୍ଶ କରିବ ଏବଂ ତା'ର ଯେଉଁ ପାର୍ଥକ୍ୟ ରହୁଛି ତାକୁ ସେ ଜାଣିପାରେ। ଏହି ଅନୁଭୂତି ଦ୍ୱାରା ସେ ପରବର୍ତ୍ତୀ ଶାରୀରିକ କାର୍ଯ୍ୟକଳାପ ଗୁଡ଼ିକ କରିବାକୁ ସମର୍ଥ ହୋଇଥାଏ। ତାର ଯେଉଁ ଏ ଅନୁଭୂତି ଜାଗ୍ରତ ହେଲା ତା ଭିତରେ, ତାକୁ ହିଁ ନେଇକି ସେ ପରବର୍ତ୍ତୀ ସମୟରେ ଯେଉଁ ଶାରୀରିକ କାର୍ଯ୍ୟକଳାପ ରହୁଛି ତାକୁ କରିବାକୁ ସେ କ'ଣ ନା ସମର୍ଥ ହୁଏ, ଯେପରିକି ସାଇକେଲ ବା ମୋଟର ସାଇକେଲ ଚଳାଇବା ଇତ୍ୟାଦି। ସାଇକେଲ କି ମୋଟର ସାଇକେଲ ଚଳାଇବା ଯେଉଁ ନେକ୍ସଟ ଟାଇମ୍ରେ ସେ ଯେଉଁ କରିଥାଏ, ତାର ଏଇଥିରୁ ହିଁ ସେ କ'ଣ ନା ଆଗକୁ ବଢ଼ିଥାଏ। ତାପରେ କ'ଣ ଦେଇଛି? ପ୍ରଥମରେ ବସ୍ତୁଟି ହଲାଇବା ଦ୍ୱାରା ଯେଉଁ ଖଡ଼ଖଡ଼ ଶବ୍ଦ ହେଉଥିଲା, ଏହାଦ୍ୱାରା ଶିଶୁ ମନ ଭିତରେ ତିନୋଟି କଥା ଘଟୁଥିଲା। ଯେଉଁ ଖଡ଼ଖଡ଼ ଶବ୍ଦ ହେଉଥିଲା, ଶିଶୁ ମନ ଭିତରେ ତିନୋଟି କଥା ଘଟୁଥିଲା। କ'ଣ କ'ଣ ନା ଯେପରିକି ପ୍ରଥମଟି ବସ୍ତୁଟିଏ ଦେଖିବା, ଦ୍ୱିତୀୟରେ ସେଥିରୁ ଯେଉଁ ଶବ୍ଦ ଉତ୍ପନ୍ନ ହେଉଛି ତାକୁ ଶୁଣିବା ଏବଂ ଶବ୍ଦ ଉତ୍ପନ୍ନ ସମୟରେ ବସ୍ତୁର ଗତିଶୀଳତାକୁ ତୃତୀୟ ସ୍ତର ଶିଶୁଟି ଅନୁଧ୍ୟାନ କରୁଥିଲା। ମାନେ କ'ଣ କହିଲା ଏଠି ନା ପ୍ରଥମେ ବସ୍ତୁଟି ସେ ଦେଖୁଥିଲା, ତାପରେ ବସ୍ତୁଟି ହଲାଇବା ଦ୍ୱାରା ଯେଉଁ ଶବ୍ଦ ହେଉଥିଲା ତାକୁ ସେ ଶୁଣୁଥିଲା ଏବଂ ସେ ବସ୍ତୁଟି ହଲାଇବା ଦ୍ୱାରା ଯେଉଁ ବସ୍ତୁଟି ହଲୁଥିଲା ବା ଗତିଶୀଳ ହେଉଥିଲା ତାକୁ ମଧ୍ୟ ସେ କ'ଣ ନା ଅନୁଧ୍ୟାନ କରୁଥିଲା। ଏଇଭଳି ତା ସହିତ କ'ଣ ହେଉଥିଲା ନା ତିନୋଟି କ'ଣ ହେଉଥିଲା, ଶିଶୁ ମନ ଭିତରେ ତିନୋଟି ଘଟଣା ଘଟୁଥିଲା। ଏବଂ ବ୍ରୁନରଙ୍କ ମତରେ କ୍ରିୟାତ୍ମକ ସ୍ତରଟି ପରିଶିର କ'ଣ ନା ସୀମିତ। ଉଦାହରଣ ସ୍ୱରୂପ, ଶିଶୁଟି ସେହି ବସ୍ତୁଟି ଉତ୍ପନ୍ନ ନିର୍ଦ୍ଦିଷ୍ଟ ସ୍ୱର ବା ଖଡ଼ଖଡ଼ ଶବ୍ଦ ସହ ପରିଚିତ ହୁଏ, କିନ୍ତୁ ଅନ୍ୟ କୌଣସି ବସ୍ତୁର ଶବ୍ଦକୁ ସେ ଧ୍ୟାନ ଦେବା ପାଇଁ, କାରଣ ସେ ନୂତନ ଉତ୍ପନ୍ନ ଶବ୍ଦ ସହ ସଂଯୋଗ ସ୍ଥାପନ କରିପାରେ ନାହିଁ। ମାନେ କ'ଣ କହିଲା ଏଠି? ସେଇ ଯେଉଁ ବସ୍ତୁଟି ଆମର ରହୁଛି ତା ସହିତ ହିଁ ସେ ପରିଚିତ ରହୁଛି, କିନ୍ତୁ ଅନ୍ୟ କୌଣସି ବସ୍ତୁର ଶବ୍ଦକୁ ସେ କ'ଣ କରିବ ନା ଧ୍ୟାନ ଦେଇପାରେ ନାହିଁ। ଯେଉଁ ବସ୍ତୁଟି ସେ ଖଡ଼ ଖଡ଼ କରେ, ଯାହାକୁ ଶୁଣେ, ଯାହାକୁ ଦେଖେ, ତାରି ଉପରେ ହିଁ କ'ଣ ରହିଥାଏ ନା ତା ସହିତ ସେ ପରିଚିତ ଥାଏ। କିନ୍ତୁ ଅନ୍ୟ କୌଣସି ଉପରେ ସେ ଧ୍ୟାନ ଦେବାର ବା ଅନ୍ୟ କୌଣସି ଯେଉଁ ଶବ୍ଦ ଉଠୁଛି ତା ଉପରେ ସେ କ'ଣ ନା ନିଜର ମାଇଣ୍ଡଟା ବା ଧ୍ୟାନକୁ କେନ୍ଦ୍ରିତ କରିପାରେ ନାହିଁ। ତେଣୁ ଶିଶୁ ମନରେ ନିର୍ଦ୍ଦିଷ୍ଟ ଖଡ଼ଖଡ଼ ଶବ୍ଦ ସମ୍ପର୍କରେ ପ୍ରତ୍ୟୟ ସୃଷ୍ଟି ହେଉଥିବାରୁ ନିର୍ଦ୍ଦିଷ୍ଟ ସେହି ଶବ୍ଦ ପ୍ରତି ତା ଧ୍ୟାନ ରହେ। ମାନେ ଯେଉଁଭଳି ଟାଇପ୍ର ଖଡ଼ଖଡ଼ ଶବ୍ଦ ସୃଷ୍ଟି ହୋଇଥାଏ, ପର୍ଟିକୁଲାର ତାରି ପ୍ରତି ହିଁ ତା'ର ଧ୍ୟାନ ରହିଥାଏ, ଯେଉଁ କଥାକି ଏଠି କୁହାଯାଉଛି। ସେକେଣ୍ଡରେ କ'ଣ ରହିଛି ଆମର? ସେକେଣ୍ଡ ରହିଛି ଦୃଶ୍ୟ ପ୍ରତିମ ସ୍ତର ବା 1ରୁ 6 ବର୍ଷ ପର୍ଯ୍ୟନ୍ତ। 1ରୁ 6 ବର୍ଷ ପର୍ଯ୍ୟନ୍ତ ତା'ର ଦୃଶ୍ୟ ଆଉ ପ୍ରତିମା ସ୍ତର ରହିଥାଏ। ସେଟା କ'ଣ ନା ସୂଚନାକୁ ଇନ୍ଦ୍ରିୟଗତ ପ୍ରତିଛବି ଭାବରେ ସଂରକ୍ଷଣ କରାଯାଏ। ମାନେ ମାଇଣ୍ଡରେ ଯେଉଁ ଆମର ସୂଚନା ରହୁଛି, ଯେଉଁ ଇନଫର୍ମେସନ୍ ରହୁଛି, ତାକୁ ଇନ୍ଦ୍ରିୟ ଦ୍ୱାରା ଆମେ ପ୍ରତିଛବି ହିସାବରେ ଆମେ କ'ଣ କରିଥାଉ ନା ତାକୁ ପ୍ରୋଟେକ୍ଟ କରିକି ବା ସଂରକ୍ଷଣ କରିକି ରଖିଥାଉ। ଅର୍ଥାତ୍ କୌଣସି ବାସ୍ତବ ବସ୍ତୁକୁ ବା ଘଟଣାକୁ ଶିଶୁ ଦେଖିଲେ ତା ମନରେ ଏହି ଦୃଶ୍ୟର ପ୍ରତିଛବି ଆଙ୍କି ହୋଇଯାଏ। ମାନେ ଯଦି କୌଣସି ପ୍ରକାର ବସ୍ତୁକୁ, କୌଣସି ପ୍ରକାର ଘଟଣାକୁ ସେ ନିଜ ଆଖି ସାମ୍ନାରେ ଦେଖିଲା, ତାହେଲେ କ'ଣ ତା ଦୃଶ୍ୟରେ ବା ତା ମନ ଭିତରେ ଯେଉଁ ଦୃଶ୍ୟ ଅଛି ସେଥିରେ ସେ ଗୋଟେ କ'ଣ ନା ଗୋଟେ ଛବି ଆଙ୍କିଦିଏ ବା ଗୋଟେ ପେଣ୍ଟିଂ କରିଦିଏ କହିପାରିବା। ଦେଖାଯାଏ କେତେକ ମନରେ ସଚେତନ ଭାବେ ଏହି ଛବି ହୋଇ ରହିଯାଏ ଓ କେତେକ କ୍ଷେତ୍ରରେ ଅନ୍ୟମାନଙ୍କ ମନରେ ସେ ଅନୁଭବ ଆସିନଥାଏ। ମାନେ କ'ଣ କହିଲା ଏଠି ନା କେତେକଙ୍କ ମନରେ ସଚେତନ ଭାବ ଆସେ ଏବଂ ଏହା ଛବି ହୋଇ ରହିଯାଏ, ଆଉ କେତେକ କ୍ଷେତ୍ରରେ କ'ଣ ନା ଅନ୍ୟମାନଙ୍କ ମନରେ ସେ ଏଇ ଅନୁଭବ ଆସିନଥାଏ। ଯେତେବେଳେ ଆମେ ଏକ ନୂଆ ବିଷୟ ଶିଖୁ, କେତେକ ମୌଖିକ ସୂଚନା ସହ ଗୋଟିଏ ଚିତ୍ର ମନ ଭିତରେ ରହିଯାଏ। ମାନେ କ'ଣ କହିଲା ଏଠି ନା ଯେତେବେଳେ ଆମେ ଗୋଟେ ନୂଆ ଚାପ୍ଟର ବା ନୂଆ ଏକ୍ସରସାଇଜ ଶିଖୁ, କେତେକ ମୌଖିକ ସୂଚନା ସହ ଗୋଟିଏ ଚିତ୍ର ଆମର କ'ଣ ରହିଯାଏ ନା ମନ ଭିତରେ ରହିଯାଏ। ତେଣୁ ଚିନ୍ତାଧାରା ମଧ୍ୟ ଅନ୍ୟାନ୍ୟ ମାନସିକ ପ୍ରତିଛବି ବ୍ୟବହାର ଉପରେ ଆଧାରିତ ହୋଇଥାଏ। ସେଥିପାଇଁ କ'ଣ କହିଲା ନା, ଆମର ଯେଉଁ ଚିନ୍ତାଧାରା ରହୁଛି, ତାହା ମଧ୍ୟ ମାନସିକ ପ୍ରତିଛବି ବ୍ୟବହାର ଉପରେ ହିଁ ଆଧାରିତ ହୋଇଥାଏ। ଯେପରିକି ଆମର ଶ୍ରବଣ, ଗନ୍ଧ କିମ୍ବା ସ୍ପର୍ଶ ମଧ୍ୟ ଆମକୁ ବସ୍ତୁଟିଏ ମନେ ରଖିବାକୁ ଉଦ୍ଦୀପକ ଭାବରେ କାମ କରିଥାଏ। ସେଥିପାଇଁ କ'ଣ କହିଲା ନା, ଆମର ଶୁଣିବା, ଶୁଙ୍ଘିବା ଆଉ ସ୍ପର୍ଶ କରିବା ମଧ୍ୟ ବସ୍ତୁଟିଏ ମନେ ରଖିବାକୁ ଉଦ୍ଦୀପକ ଭାବରେ କାମ କରିଥାଏ। ତେବେ ଏହି ଯେଉଁ ପ୍ରତିଛବି ଗୁଡ଼ିକ ରହୁଛି, ତାହା ମନରେ ବିଭିନ୍ନ କାଳ୍ପନିକ ଧାରଣା ଉପରେ ପର୍ଯ୍ୟବସିତ। ଯେପରିକି ଗୋଟିଏ ଆୟତାକାର କ୍ଷେତ୍ର ଦେଖି ଶିଶୁ ମଧ୍ୟରେ ଗୋଟେ କୋଠରୀର କଳ୍ପନା କରିଥାଏ। ତେବେ କ'ଣ କହିଲା? ଯେତେବେଳେ ସେ ଗୋଟେ ଆୟତାକାର କ୍ଷେତ୍ର ଦେଖିଥାଏ, ତା ମନ ମନ ଭିତରେ ସେ କ'ଣ କରିଥାଏ ନା, ସେ ଗୋଟେ କୋଠରୀର କଳ୍ପନା କରିଥାଏ, ଯେଉଁଟାକି ତାର 1ରୁ 6 ବର୍ଷ ପର୍ଯ୍ୟନ୍ତ ବା ଦୃଶ୍ୟ ପ୍ରତିମା ସ୍ତରରେ ଘଟିଥାଏ। ଥାର୍ଡ଼ରେ କ'ଣ ରହିଛି ଆମର? ଥାର୍ଡ଼ ରହିଛି ସାଙ୍କେତିକ ସ୍ତର। ସେଇଟା କ'ଣ ରହିଛି ଦେଖିବା ନା, ବ୍ରୁନରଙ୍କ ଜ୍ଞାନାତ୍ମକ ବିଷୟର ଏ ହେଉଛି ଶେଷ ପର୍ଯ୍ୟାୟ ବା ଲାଷ୍ଟ ପର୍ଯ୍ୟାୟ। ପିଆଜେଙ୍କ ବାସ୍ତବଧର୍ମୀ ସକ୍ରିୟାତ୍ମକ ପର୍ଯ୍ୟାୟ ପରି ଏହି ସାଙ୍କେତିକ ସ୍ତର 7 ବର୍ଷ ପରେ ବିକାଶ ଲାଭ କରିଥିଲା। ତେବେ ଏଇ ଯେଉଁ ଆମର ସାଙ୍କେତିକ ସ୍ତରଟି କେତେ ନା 7 ବର୍ଷ ପରେ ଡେଭଲପମେଣ୍ଟ ବା ବିକାଶ ଲାଭ କରିଥିଲା। ସାଙ୍କେତିକ ପର୍ଯ୍ୟାୟର ଜ୍ଞାନ ମୁଖ୍ୟତଃ ଶବ୍ଦ, ଗାଣିତିକ ପ୍ରତୀକ ତଥା ସଙ୍ଗୀତ ପ୍ରତୀକ ସଂରକ୍ଷିତ ହୋଇଥାଏ। ତେବେ କ'ଣ କହିଲା? ଆମ ସାଙ୍କେତିକ ପର୍ଯ୍ୟାୟରେ ଜ୍ଞାନ ମୁଖ୍ୟତଃ କ'ଣ ଆମର ନା ଶବ୍ଦ, ଗାଣିତିକ ପ୍ରତୀକ ତଥା ସଙ୍ଗୀତର ପ୍ରତୀକ ଦ୍ୱାରା ହିଁ କ'ଣ ହୋଇଥାଏ ନା ସଂରକ୍ଷିତ ବା ପ୍ରୋଟେକ୍ଟେଡ୍ ହେଇଥାଏ। ପ୍ରତୀକ ଗୁଡ଼ିକ ନମନୀୟ, କାରଣ ସେଗୁଡ଼ିକୁ ପରିଚାଳନା, କ୍ରମବର୍ତ୍ତ ଆଉ ବର୍ଗୀକୃତ କରାଯାଇପାରିବ। ତେବେ କ'ଣ କହିଲା? ଯେଉଁ ପ୍ରତୀକ ଗୁଡ଼ିକ ରହୁଛି ଆମର ନମନୀୟ କାରଣ ସକାଶରୁ ଆମେ ତାକୁ ପରିଚାଳନା କରିପାରିବା, ତାକୁ କ୍ରମବଦ୍ଧ କରିପାରିବା ଆଉ ତାକୁ ବର୍ଗୀକୃତ ମଧ୍ୟ କରାଯାଇପାରିବ। ତେଣୁ ବ୍ୟବହାରକାରୀ କାର୍ଯ୍ୟ କିମ୍ବା ପ୍ରତିଛବି ଦ୍ୱାରା ବାଧ୍ୟ ହୁଅନ୍ତୁ ନାହିଁ, ଯାହାର ପ୍ରତିନିଧିତ୍ୱ କରୁଥିବା ବିଷୟ ସହିତ ଏକ ସ୍ଥିର ସମ୍ପର୍କ ରହିଛି। ତେବେ ଯେଉଁ ବ୍ୟବହାରକାରୀ କାର୍ଯ୍ୟ କିମ୍ବା ପ୍ରତିଛବି ଦ୍ୱାରା ସେ ବାଧ୍ୟ ହୁଅନ୍ତୁ ନାହିଁ, ଯାହାର ପ୍ରତିନିଧିତ୍ୱ କରିବା ବିଷୟ ସହିତ କ'ଣ ଥାଏ, ଗୋଟେ ସ୍ଥିର ସମ୍ପର୍କ ଅଛି। ବ୍ରୁନରଙ୍କ ବର୍ଗୀକରଣ ଅନୁସାରେ ଏଗୁଡ଼ିକ ପ୍ରକୃତି ଠାରୁ ଭିନ୍ନ, କାରଣ ପ୍ରତୀକ ଗୁଡ଼ିକ ହେଉଛନ୍ତି ସ୍ୱେଚ୍ଛାଚାରୀ। ତେବେ କ'ଣ କହିଲା ନା, ବ୍ରୁନରଙ୍କ ବର୍ଗୀକରଣ ଅନୁସାରେ ଏଇ ଯେଉଁ ପ୍ରତିକୃତି ଗୁଡ଼ିକ କ'ଣ ହେଉଛନ୍ତି ନା ଆମର ଭିନ୍ନ, କାରଣ ପ୍ରତୀକ ଗୁଡ଼ିକ ଦ୍ୱାରା କ'ଣ ହେଉଛନ୍ତି ଆମର ସ୍ୱେଚ୍ଛାଚାରୀ। ଉଦାହରଣ ସ୍ୱରୂପ କ'ଣ ଦେଇଛି ଏଠି ଏକ୍ଜାମ୍ପଲ୍? ସୌନ୍ଦର୍ଯ୍ୟ ଶବ୍ଦଟି ସୌନ୍ଦର୍ଯ୍ୟର ଧାରଣା ପାଇଁ ଏକ ମନ ଇଚ୍ଛା ନାମକରଣ। ତେବେ ଆମ ଯେଉଁ ସୌନ୍ଦର୍ଯ୍ୟ ଶବ୍ଦଟି ଆମେ କହୁଛେ, ସୌନ୍ଦର୍ଯ୍ୟ ଧାରଣା ପାଇଁ ଏହା ହେଉଛି କ'ଣ ଗୋଟେ ନା ମନ ଇଚ୍ଛା ନାମକରଣ, କାରଣ ଏହି ଶବ୍ଦଟି ଅନ୍ୟ କୌଣସି ଶବ୍ଦ ଅପେକ୍ଷା ସ୍ୱାଭାବିକ ଭାବରେ ସୁନ୍ଦର ନୁହେଁ। ତେବେ କ'ଣ କହିପାରିବା? ଏଇ ଯେଉଁ ଶବ୍ଦଟି ଆମର ରହୁଛି, ତାହା ଆମର ଅନ୍ୟ କୌଣସି ଶବ୍ଦ ଅପେକ୍ଷା କ'ଣ ନା ସ୍ୱାଭାବିକ ଭାବରେ କ'ଣ ନା କେବେ ବି ଆମର ସୁନ୍ଦର ନୁହେଁ। ତେବେ ଏଇଭଳି ଟାଇପ୍ର ଆପଣ ନିକଟରେ ଆଉ ଏକ ଆମ 3 ମାର୍କିଆ କୋଶ୍ଚିନ୍ ଯେଉଁ ବ୍ରୁନରଙ୍କ ଉପରେ ଥିଲା, ଏଇଠି ପରିସମାପ୍ତି ଘଟିଲା। ତେବେ ମୁଁ ଆଶା କରୁଛି ଆପଣ ନିକଟରେ ଆଜିର ଏଇ ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଯେଉଁ କୋଶ୍ଚିନ୍ ଡିସ୍କସନ୍ କଲି, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ସତରେ ମୋର ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରେ ମୋର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣଙ୍କ ନିକଟରେ ସେ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ହିଁ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।